ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ହୋଇଛି ପୁଟିନଙ୍କୁ ହତ୍ୟା ଉଦ୍ୟମ। ଏବେ ଗାଧୋଇବା ଖାଇବାକୁ ମଧ୍ୟ ଭୟ କରୁଛନ୍ତି ରୁଷର ରାଷ୍ଟ୍ରପତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଏବେ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ପୁଟିନ ପୂର୍ବରୁ ହିଁ ଖୁଲାସା କରିସାରିଥିଲେ ଯେ ତାଙ୍କ ଉପରେ ପାଞ୍ଚ ପାଞ୍ଚ ଥର ହତ୍ୟା କରିବାର ଉଦ୍ୟମ କରାଯାଇଛି। ଏବେ ରାଷ୍ଟ୍ରପତିଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ବିପଦ ଥିବାର ଭୟ ଘାରୁଛି। ତାଙ୍କ ସୁରକ୍ଷାରେ ସ୍ନାଇପର୍ସର ଏକ ଶକ୍ତିଶାଳୀ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ତେବେ ରୁଷ ରାଷ୍ଟ୍ରପତିଙ୍କ ଉପରେ ଏହି ଆକ୍ରମଣ ଉଦ୍ୟମ ପାଖାପାଖି 2 ମାସ ତଳେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ସମୟରେ ହିଁ ହୋଇଥିଲା। ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ମୁଖ୍ୟ କାଇରୋଲୋ ବୁଡାନୋଭା କହିଛନ୍ତି, ରୁଷ ରାଷ୍ଟ୍ରପତିଙ୍କ ଉପରେ ହତ୍ୟା ଉଦ୍ୟମ ବିଫଳ ହୋଇଥିଲା। ଏହା ପାଖାପାଖି 2 ମାସ ତଳର ଘଟଣା, ଯଦିଓ ସେ ଆକ୍ରମଣ ପଛର ଷଡ଼ଯନ୍ତ୍ର ବିଷୟରେ କିଛି ବି ଖୁଲାସା କରିନଥିଲେ। କାଇରୋଲୋ ବୁଡାନୋଭା କହିଥିଲେ ଯେ ଷଡ଼ଯନ୍ତ୍ର ପଛରେ କିଏ ଥିଲା ଏବଂ କେଉଁଠି ଆକ୍ରମଣ ଉଦ୍ୟମ କରାଯାଇଥିଲା, ତାହା ବିଷୟରେ କୌଣସି ମଧ୍ୟ ସୂଚନା ନାହିଁ। ବ୍ରିଟେନର ଅଜରବୈଜାନରେ ମଧ୍ୟ ପୁଟିନଙ୍କୁ ହତ୍ୟା କରାଯିବାକୁ ଚେଷ୍ଟା କରାଯାଇଥିଲା। ରିପୋର୍ଟରୁ ଯାହା ଜଣାପଡ଼ୁଛି, ପୁଟିନ ଏବେ ନିଜ ଜୀବନକୁ ନେଇ ବହୁତ ହି ଚିନ୍ତିତ ରହୁଛନ୍ତି। ତାଙ୍କର ପ୍ରତ୍ୟେକ ଯାତ୍ରା ପୂର୍ବରୁ ବହୁତ ଭାବି ଚିନ୍ତିକି, ବିଚାର ବିମର୍ଶ କରିକି ହିଁ କାର୍ଯ୍ୟ କରାଯାଉଛି। ସ୍ନାଇପର ଟିମ୍ ସବୁବେଳେ ସଜାଗ ରହୁଛନ୍ତି ଏବଂ କୌଣସି ମଧ୍ୟ ବିପଦ ପୂର୍ବରୁ ଶତ୍ରୁକୁ ଚିହ୍ନଟ କରିନେଉଛନ୍ତି। ରିପୋର୍ଟ ଅନୁଯାୟୀ ପୁଟିନ ଭୋଜନ କରିବା ପୂର୍ବରୁ ମଧ୍ୟ ଏକ ଟିମ୍ ତାଙ୍କର ଖାଦ୍ୟକୁ ଚାଖୁଛି, କାହିଁକି ନା ପୁଟିନକୁ ଭୟ ରହିଛି ଯେ କେହି ତାଙ୍କ ଖାଦ୍ୟରେ ହୁଏତ ବିଷ ମିଶାଇକି ତାଙ୍କୁ ହତ୍ୟା କରିଦେଇପାରେ। ଏପରିକି ସୁଇମିଂ ପାଇଁ ଯିବା ପୂର୍ବରୁ ମଧ୍ୟ ପୁଟିନକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କାହିଁକି ନା ଏଠି କେମିକାଲ ଆଟାକର ଭୟ ମଧ୍ୟ ରହିଛି। କହିବାକୁ ଗଲେ ରୁଷର ରାଷ୍ଟ୍ରପତି ଏବେ ଗାଧୋଇବାକୁ ଡରୁଛନ୍ତି। ସୂଚନା ଥାଉ ଦର୍ଶକ ବନ୍ଧୁ, ଶେଷ ଥର ଫେବୃଆରୀରେ ତାଙ୍କ ଉପରେ ହତ୍ୟା ଉଦ୍ୟମ ହୋଇଥିଲା। ଏହା ପୂର୍ବରୁ ଚାରିଥର ଉଦ୍ୟମ ମଧ୍ୟ ହୋଇସାରିଛି, ଯଦିଓ ଏହି ଚାରିଥର ଯାକ ପୁଟିନ ମୃତ୍ୟୁକୁ ମାତ୍ ଦେଇ ନିଜ ଜୀବନକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି। ତେବେ 2002 ମସିହାରେ ଅଜରବୈଜାନ ଯାତ୍ରା ସମୟରେ ପୁଟିନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଇରାକର ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତାଙ୍କୁ ଏହି ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ମିଳିଥିଲା। ଏହାପରେ ନଭେମ୍ବର 2002ରେ ପୁଣି ଥରେ ହତ୍ୟା ଉଦ୍ୟମ କରାଯାଇଥିଲା। ପୁଟିନଙ୍କର ରୁଟ୍ରେ ବମ୍ ରଖି ଗାଡ଼ିକୁ ଉଡ଼େଇ ଦେବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା। 2003ରେ ପୁଣି ଥରେ ପୁଟିନଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ଦୁଇ ସନ୍ଦିଗ୍ଧକୁ ଗିରଫ କରାଯାଇଥିବା ବେଳେ 2012ରେ ଜଣେ ଆତଙ୍କୀକୁ ୟୁକ୍ରେନ୍ର ଓଡେସାରୁ ଗିରଫ କରାଯାଇଥିଲା। ଝିଅକୁ ରୁଷର କ୍ଷମତା ଗାଦିରେ ଏପଟେ ବସାଇବାକୁ ପୁଟିନ ଯୋଜନା କରୁଛନ୍ତି। ହଁ, ପାର୍ଲାମେଣ୍ଟ ଗୁରୁତ୍ୱପୂର୍ଣ୍ଣ ପଦ ଦେବା ନେଇ ଚର୍ଚ୍ଚା ମଧ୍ୟ ଆସୁଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏହାରି ଭିତରେ 3 ମାସରୁ ଅଧିକ ସମୟ ହୋଇଯାଇଛି। ଭ୍ଲାଦିମିର ପୁଟିନ ନିଜର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବହୁ ଚିନ୍ତାରେ ରହୁଛନ୍ତି। ଏହା ସହିତ ତାଙ୍କୁ ମଧ୍ୟ ଭୟ ଘାରିଛି ଯେ ବୋଧହୁଏ ତାଙ୍କୁ କେହି ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛି। ଆଉ ଏସବୁ ଭିତରେ ସେ ନିଜ ଶାସନର ଗାଦି ନିଜ ଝିଅକୁ ଦେବାକୁ ଚାହୁଁଛନ୍ତି। ଯୁଦ୍ଧ ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସ୍ୱାସ୍ଥ୍ୟକୁ ନେଇ ଅନେକ ଖବର ପୂର୍ବରୁ ଆସିଛି। ଏପରିକି ପୁଟିନଙ୍କୁ ଗାଦିରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ଚାଲିଥିବାର ଖବର ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ପୁଟିନ କାଳେ ନିଜ ଝିଅକୁ ରୁଷର କ୍ଷମତା ଗାଦିରେ ବସାଇବାକୁ ଯୋଜନା କରୁଛନ୍ତି। ଆଉ ଏଥିପାଇଁ ଖାସ୍ କରି ପାର୍ଲାମେଣ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦ ଦେବାକୁ ମଧ୍ୟ ଯାଉଛନ୍ତି ସେ ନିଜର ଝିଅକୁ। ପୁଟିନଙ୍କର ଦେହାନ୍ତ ପରେ ରୁଷରେ ସ୍ଥିତି କିପରି ବଜାୟ ରହିବ, ସେ ନେଇ କ୍ରେମଲିନର ଅଧିକାରୀମାନେ ଚିନ୍ତିତ ଅଛନ୍ତି। ରୁଷର ଏଲିଟ୍ ଗ୍ରୁପ୍ ପୁଟିନଙ୍କ ବିନା ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି। ତେବେ ସେମାନଙ୍କର ଚିନ୍ତା ଦୂର କରିପାରନ୍ତି ପୁଟିନଙ୍କର 35 ବର୍ଷୀୟ ଝିଅ କ୍ୟାଟ୍ରିନା ଟିକୋନୋଭା। ରୁଷର ରାଷ୍ଟ୍ରପତି ପଦ ପାଇଁ ଭ୍ଲାଦିମିର ପୁଟିନଙ୍କର ଝିଅ କ୍ୟାଟ୍ରିନାଙ୍କ ନାଁକୁ ନେଇ ସକ୍ରିୟ ଆଲୋଚନା କରାଯାଉଛି। ତେବେ ଏହି ନିଷ୍ପତ୍ତିକୁ କେହି ବିରୋଧ କରିବେନି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ପୁଟିନ ଏବଂ ତାଙ୍କର ପତ୍ନୀ ଲୁଡମିଲାଙ୍କ ସନ୍ତାନ ହେଉଛନ୍ତି ଟିକୋନୋଭା। କ୍ୟାଟ୍ରିନା ହେଉଛନ୍ତି ଏକମାତ୍ର ନେତ୍ରୀ, ଯିଏ ସିଧାସଳଖ ଉତ୍ତରାଧିକାରୀ ନ ହୋଇ ପୁଟିନଙ୍କ ଶାସନର ଅସ୍ତିତ୍ୱର ସ୍ଥିରତାକୁ ସୁନିଶ୍ଚିତ କରି କାର୍ଯ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ସମୟରେ ରୁଷର ଯାହା ସ୍ଥିତି ରହିଛି, ପୁଟିନଙ୍କର ଯାହା ବର୍ତ୍ତମାନ ପରିସ୍ଥିତି ରହିଛି, ତାକୁ ନେଇ ରୁଷର ଆଗାମୀ ପଲିଟିକ୍ସ ପାଇଁ ବା ଆଗାମୀ ରାଜନୀତି ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୁଦ୍ଧରେ ବର୍ତ୍ତମାନ ନା ରୁଷ ଜିତି ପାରୁଛି ନା ରୁଷ ଯୁଦ୍ଧକୁ ଏଡ଼େଇ ପାରୁଛି। ତେବେ ଏହାରି ଭିତରେ ପୁଟିନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ହେବାକୁ ଲାଗୁଛି। ଏହା ସହିତ ମଧ୍ୟ ତାଙ୍କୁ ହତ୍ୟା କରିବାର ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ଆଗକୁ ସମୟ କହିବ ଏହି ମୋଡ଼ କୁଆଡ଼େ ନେବ ଏବଂ ରୁଷର ରାଷ୍ଟ୍ରପତି କିଏ ହେବ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।